କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜା କଳପଡ଼ା ଗ୍ରାମରେ ଆୟୋଜିତ କଦମ୍ବେଶ୍ୱର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ କଟକ ସଦର ନିର୍ବାଚନୀ ମଣ୍ଡଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ। ବାସ୍ତବରେ କଟକ ସଦର ନିର୍ବାଚନୀ ମଣ୍ଡଳରେ ସାମ୍ପ୍ରତିକ ରାଜନୀତି ଏବେ ପରିବାରବାଦ, ଏକଛତ୍ରବାଦୀ ଶାସନରେ ଯୁବକଠୁ ଆରମ୍ଭ କରି ସାଧାରଣ ଜନସାଧାରଣ ଅତିଷ୍ଠ ହୋଇଗଲେଣି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଅଳ୍ପ ଦିନ ହେଲା କଟକ ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କୁ ଶତାଧିକ ଯୁବକ ଯେଉଁଭଳି ଭାବରେ ପାଛୋଟି ନେଲେ, ତାହା ରାଜନୀତି ମହଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଗତକାଲି କାର୍ଯ୍ୟକ୍ରମକୁ ଦେଖି ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ ରାଜନେତା ପରିବାରବାଦ ଏବଂ ଏକଛତ୍ରବାଦ ଶାସନ ଚଳାଇଛନ୍ତି। ଆଗାମୀ ଦିନରେ କଦଳୀ ଗଛ ସଦୃଶ ହେବା ସହିତ ତାଙ୍କ କର୍ମୀ ଦୁବଘାସରୁ ହୀନ ହୋଇଯିବେ ବୋଲି ସେ କହିଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।